କଣ ହେଇଛି?
ଯାଇଛି।
ହୁଣ୍ଡା, ମାକୁ କଣ ଏମିତି ସବୁ କୁହନ୍ତି?
ଆଉ କଣ କହନ୍ତି?
ଆଉ କଣ କୁହନ୍ତି ମାନେ ତୁ କାହିଁକି ଏତେ ଜୋରେ ଡାକିଲୁ ମତେ କହୁନୁ?
ମା, ଦେଖିବୁ?
ହଁ, ଦେଖେଇବୁ?
ହଁ,
କଣ ଦେଖେଇବୁ?
ତତେ ଏମିତି ଗୋଟେ ଜିନିଷ ଦେଖେଇବି, ତୁ ପୁରା ଖୁସିରେ ପୁରା ଟେରା ହେଇଯିବ।
ହଁ, ଥା ଥାଉ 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 ଥା, ଦେଖା ନା, ଏମିତିରେ ତ ମତେ ଦେଖାଯାଉନି, ଆଉ ଟେରା ହେଇଗଲେ ତ ସବୁ ସଇଲା।
ଏ ମା, ତୁ ତ ସଦାବେଳେ ମୋ କଥା ଖିଆଲ କରୁଛୁ।
ଆଉ ତୁ ତ ସବୁବେଳେ ସେମିତିଆ କଥାବାର୍ତ୍ତା କରୁଛୁ। ଆଉ ହଉ ଛାଡେ, ତୁ ପୁରା ମତେ କଣ ଦେଖେଇବୁ ବୋଲି କହୁଥିଲୁ, କଣ ଦେଖେଇବୁ? ଦେଖେଇବୁ?
ଦେଖିବୁ?
ହଁ, ଦେଖା।
ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜାନ। ମା, ଏମିତି ତତେ ଗୋଟେ ଜିନିଷ ଦେଖେଇବି, ତୁ ପୁରା ଖୁସିରେ ପାଗଳ ହେଇଯିବ।
ଓ, ବୁଝିଲି ବୁଝିଲି ବୁଝିଲି, ତୁ ବୋଧେ କୋଉଠି ଗୋଟେ ଝିଅ ପସନ୍ଦ କରୁଛୁ, ଏଇଆ ନା?
ନାଇଁ ମାମା,
ଆଉ
ମୋର ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ଼ ବୋଉ ପସନ୍ଦ, ଆଉ ସାନ ବି ପସନ୍ଦ, ମୋର ସମସ୍ତେ ପସନ୍ଦ।
ହକ୍ ପାଗଳା, ମୁଁ ତୋର ସେ ପସନ୍ଦ କଥା କହୁନି। ମୋ କହିବା କଥା ତୁ କୋଉଠି ଗୋଟେ ଝିଅ ପସନ୍ଦ କରୁଛୁ। ଏଇ ଯେମିତି ଆମ ବିନୁ ଯୋଉ ଝିଅଟାକୁ ବାହା ହବ ବୋଲି ଠିକ କରିଛି, ଦେଖିଛୁ ଟି ସେ ଝିଅଟା କେଡ଼େ ସୁନ୍ଦରିଆ ହେଇଛି? ତୁ ଠିକ ସେମିତି କୋଉଠି ଗୋଟେ ବୋହୂ ପିଲା ଠିକ କରୁଛୁ, ଏଇଆ ନା?
ନାଇଁ ମ, ଯାହା ମୋ ଭାଗ୍ୟରେ ଥିବ।
ଆଉ
ଏ ମା, ମୁଁ ପୁରା ହୁଣ୍ଡାଟା, କଣ ତତେ କହିବି, ଯାହା ମୋ ଭାଗ୍ୟରେ ଥିବ ତାହା ହବ।
ଥାଉ ଥାଉ ଥାଉ, ଆରେ ସବୁବେଳେ ଏଇ କଥା କହି ମତେ ଇମୋସନାଲ ବ୍ଲାକମେଲ କରୁଛୁ। ତୁ ସତ କହିଲୁ କାହ୍ନା, ସତ କହିବୁ ତୁ?
ଏ ମା,
ତତେ କେବେ ମୋ ପୁଅ ଏ ଘରେ କୋଉଥିରେ ଅବହେଳା କରିଛି ନା କେବେ ତତେ ଜାଣିବାକୁ ଦେଇଛି ଯେ ତୁ ଏ ଘରର ପୁଅ ନାହିଁ ବୋଲି? ସତ କହିବୁ କାହ୍ନା?
ସେ କଥା ନାଇଁ ମା,
ଆଉ
ଆଜକୁ 25 ବର୍ଷ ତଳେ ଯଦି ସେ ମେଡିକାଲ ଉଠେଇ ନ ଆଣିଥାନ୍ତୁ ମା, ମୁଁ କେତେବେଳେ ମରି ଯାଇଥାନ୍ତି, ଆଉ ତା ନହେଲେ ସେ ଅଳିଆ ମାନଙ୍କ ସହିତ ମୁଁ ଅଳିଆ ହେଇଯାଇଥାନ୍ତି ମା।
ଥାଉ କାହ୍ନା, କାହିଁକି ସବୁ ଇଆଡୁ ସିଆଡୁ ଗପୁଛୁ କହିଲୁ? ଛାଡ଼ ସେ ସବୁ କଥା, ତୁ ସତ କହିଲୁ, ମୋ ପୁଅ ଆସୁ ତତେ କେବେ ହେଳା କରିଛି? ସତ କହିବୁ?
ଆଉ ସେମିତି କହିଲେ ମୋ ଜୀବଟା ଛିଡ଼ିଯିବନି ମା।
ହଉ, ତୁ ଛାଡ଼ିଲୁ ସବୁ କଥା, ତୁ ପରା ମତେ କଣ ଦେଖେଇବୁ ବୋଲି କହୁଥିଲୁ, ଦେଖେଇଲୁ ଦେଖେଇଲୁ।
ଦେଖିବୁ?
ହଁ ଦେଖା।
ଦେଖିବୁ?
ଆରେ ବାବା ଦେଖା,
ଦେଖିବୁ ତ?
ଆରେ ଦେଖା।
ଏଇ ଦେଖ।
କାହ୍ନା, କାହ୍ନା, ତୁ ଏ ଫଟୋ କଣ ପାଇଲୁ? କଣ ପାଇଲୁ ଏ ଫଟୋ?
ଏ ମା, ଏ ମା, ସେ ଅଳିଆ ତାହେଲେ ମୁଁ ସଫା କରୁଥିଲି, ଆଉ ସେଇଠି ଯୋଉ କାଳିଆ ଷଣ୍ଢଟା ଶୋଇଥିଲା, ସେ ଘର କଣ ଏଇ ଫଟୋ ବା ପଡ଼ିଥିଲା।
ହଁ
ଏ ମା, ସେଇ ଫଟୋଟା ଆମ ବାବୁଙ୍କ ପିଲାବେଳ ଫଟୋ ନା?
ହରେ, ଏଇଟା ମୋ ପୁଅର ଟୋକା ବେଳର ଫଟୋ। ମୋ ପୁଅ ଯେତେବେଳେ ଟୋକା ଥିଲା ନା, ବାଟରେ ଚାଲିଗଲା ଲୋକେ ତାକୁ ଦେଖି ପୁରା ଟେରା ହେଇଯାଉଥିଲେ।
ଏ ମା, ଏ ବାବୁ ପିଲାବେଳେ କାହା ପରି ଦେଖାଯାଉଥିଲେ କହିଲୁ?
କାହା ଭଳି ଦେଖାଉଥିଲେ?
ଏଇ ଯୋଉ ଫିଲ୍ମ ହିରୋ, ହିନ୍ଦୀ ହିରୋଟା ଶାହରୁଖ ଖାନ ପରି ଦେଖାଯାଉଥିଲେ ନା?
ଶାହରୁଖ ଖାନ?
ହଁ, ସେଇଟା ପୁଣି କିଏ?
ଆରେ ସେଇଟା ପୁଣି କିଏ ବା? ହଁ,
ଆଉ ତୁ ତ ସଦା ହରେ କୃଷ୍ଣ ଜପିବୁ, ଗୀତାମାଳା ଜପିବୁ, ଆଉ ତୁ ଜାଣିବୁ ସେ କିଏ? କିଛି ଜାଣୁନି।
କଣ କହିବ ଯେ ପିଲାକୁ? ହଉ ଛାଡ଼, ଆଉ କଣ କହୁଥିଲୁ କହିଲୁ? କଣ କହୁଥିଲୁ?
ଏ ମା, ଇଏ ତ ଆମ ବାବୁ।
ଇଏ ହଁ,
ହଁ, ଇଏ ଜଣଉଛି। ମୁଁ ତାକୁ,
ଆଜିକି 25 ବର୍ଷ ହେଲା ସେ ଆମ ଘରକୁ ଆସିନାହାନ୍ତି।
ଓହୋ, ମୁଁ ତାକୁ ତାହେଲେ ପିଲାବେଳୁ କେବେ ଦେଖିନି।
ସେ ତ ଆସିନାହାନ୍ତି, ତୁ ଦେଖିବୁ କେମିତି କହିଲୁ?
ହଁ ହଁ, ତାହେଲେ ମୁଁ ହେତୁ ପାରିଲେ ମୁଁ ତାଙ୍କୁ କେବେ ଦେଖିନି, କେମିତି ଜାଣିବି?
ହଁ, ସେଇ କଥା ପରା। ଦେଖୁଛୁ ଟି ସେ ଦି ଜଣ ଯାକ କେମିତି କାନ୍ଧରେ ହାତ ପକାପକି ହେଇଛନ୍ତି। ତୁ ଭାବୁଥିବୁ ସିଏ ତୋ ବାବୁଙ୍କ କାନ୍ଧରେ କାହିଁକି ହାତ ପକେଇଛି, ଏଇଆ ଭାବୁଛୁ ନା?
ହଁ, ଇଏ ଆମ ପିଲା ବାବୁଙ୍କ ପିଲାବେଳ ସାଙ୍ଗ ନା?
ଖାଲି ସାଙ୍ଗ, ଜୀବନ ଦିଆ ନିଆ ସାଙ୍ଗ କହିଲେ ଚଳେ।
ହଉ, ଜୀବନ ସାଙ୍ଗ।
ହଁ,
ବିଜ ଗୋଟେ।
ଏ ମା, ଦେଖିଲୁ କେମିତି ମତେ ଚିଡଉଛି।
ଏ ମା, ଏ ମା, ଆଉ କଣ କହିଲୁ?
ଆଉ ଶୁଣିବୁ? ତାପରେ ଜଣକୁ ଯଦି କିଏ କଣ କହୁଥିଲା ତ ଆଉ ଜଣେ ତା ପଟରେ ବାହାରି ଯାଉଥିଲା। ଏଇ ଯେମିତି ଦେବୀକି କିଏ କଣ କହିଲେ ଆସୁ ତାକୁ ବାଡଉଥିଲା, ତ ଆସୁକୁ କିଏ କଣ କହିଲେ ଦେବୀ ତାକୁ ବାଡଉଥିଲା।
ଏ ମା, ଏ ସଦାବେଳେ ଏମାନେ ଖାଲି ବାଡିଆ ବାଡି ହଉଥିଲେ ନା କଣ?
ହଁ ପରା।
ଏ ହଁ ପରା, ମଝିରେ ସଦାବେଳେ ସେଣ୍ଟର ପଳେଇଥିଲା। ଚୁପ୍ ରହ। ଏ ମା, କଣ କହିଲୁ?
ମୋ ପୁଅ ଯେତେବେଳେ ଗାଁ ଡ୍ରାମା ମେଲୋଡିରେ ଗୀତ ଗାଏ ନା, ସେତେବେଳେ ତା ଗୀତ ଶୁଣି ଲୋକମାନେ ପୁରା ମନ୍ତ୍ରମୁଗ୍ଧ ହେଇଯାଆନ୍ତି। ଆଉ ତାଙ୍କ ଗୀତ ଯେତେ ଥର ମୋର ମନେ ପଡୁଛି, ମୋ ଆଖିକି ଖାଲି ଲୁହ ଚାଲି ଆସୁଛି।
ଓ ବୁଝିଲି ବୁଝିଲି, ଏଇ ଗୀତଟା ନା ଯୋଉ ପିଲାବେଳେ ବିନୁ ବାବୁକୁ ଆଉ ମତେ ଶୁଣୁଥିଲୁ? ହଁ। ଏ ମା, ସେ ଗୀତଟା ତୋ ପାଖରୁ ଶୁଣି ଶୁଣି ମୁଁ ମୁଖସ୍ଥ କରିଦେଇଛି।
ତୁ ମୁଖସ୍ଥ କରିଦେଇଛୁ?
ହଁ, ମୁଖସ୍ଥ କରିଦେଇଛି।
ମୁଖସ୍ଥ କରିଦେଇଛୁ?
ହଁ।
ତୁ
ଗାଇବି ଗାଇବି?
ଗାଇଲୁ ଗାଇଲୁ।
ଶୁଣିବୁ ତ?
ହଁ, ଗା।
ହେଇ ଶୁଣ।
ବନ୍ଦ କର ସେ ଗୀତ। କିଏ ଗାଉଥିଲା ସେ ଗୀତ? ମୁଁ ପଚାରୁଛି, କିଏ ଗାଉଥିଲା ସେ ଗୀତ?
ବାବୁ, ମୁଁ ସେ ଗୀତ ଗାଉଥିଲି।
ତୁ ଗାଉଥିଲୁ? କୋଉଠୁ ଶିଖିଲୁ? କୋଉଠୁ ଶିଖିଲୁ ସେ ଗୀତ?
ସେ ଗୀତ ତାଙ୍କୁ ମୁଁ ଶିଖେଇଛି, ମୁଁ ଶିଖେଇଛି ସେ ଗୀତ।
କାହିଁକି ମା? ତମେ କଣ ଜାଣିନ ମା, ଏ ଗୀତ ଶୁଣିଲା ବେଳକୁ ମୋ ଖୁନ ଶିର ପ୍ରଶିରାରୁ ରକ୍ତ ପ୍ରବାହିତ ହୁଏ, ଆଉ ପିଲାଦିନ କଥା ମନେ ପକାଇଲେ ମୋ ମୁଣ୍ଡ ଟେନସନ ହେଇଯାଏ। ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ପ୍ରତି ମୁହୂର୍ତ୍ତରେ ଇମାନଦାର ମଣିଷମାନଙ୍କୁ ଦୁଃଖ ଆଉ କଷ୍ଟ ଦେଇଥାନ୍ତି ବୋଲି? ତମେ କଣ ଜାଣିନ ମା?
ବାବୁ, କଥା କଣ କି ବାବୁ, ସେ ଗୀତଟା ଖାଲି ସେ ଶିଖିନି, ସେ ଗୀତଟା ମୁଁ ବି ଶିଖିଛି। ଗାଇବି ବାବୁ, ଶୁଣିବେ? ତାହେଲେ ଶୁଣନ୍ତୁ।
Stop it! Stop it, I say! ତମେ ମତେ କଣ ପାଗଳ କରିଦେବ? ତମେ କଣ ଜାଣିନ, ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହାକୁ ଘୃଣା କରେ, ସେ ମଣିଷ ହେଉ କି ଶବ୍ଦ ହେଉ କି ସୁର ହଉ, ତା ଜୀବନ ଅଭିଧାନରୁ ସେ ସବୁଦିନ ପାଇଁ ତାକୁ ବାହାର କୋଉଠୁ ଶିଖିଲୁ ସେ ଗୀତ? କିଏ ଶିଖାଇଲା ତୋତେ ସେ ଗୀତ?
ଥରେ ତ କହିଛି, ସେ ଗୀତ ତାଙ୍କୁ ମୁଁ ଶିଖେଇଛି।
କାହିଁକି ମା, ତୁ କଣ ଜାଣିନୁ ମା, ସେ ବେଇମାନି ମଣିଷର ଗୀତଟାକୁ ତୁ ମତେ ଶିଖାଇଲୁ କାହିଁକି ମା, କାହିଁକି?
ବାବୁ, ସେ ଗୀତଟା ଶୁଣିକି ଆପଣ ବିରକ୍ତ ହଉଛନ୍ତି ନା? ଆପଣଙ୍କୁ ଏମିତି ଜିନିଷ ଦେଖେଇବି ଯେ ଆପଣ ପୁରା ଖୁସିରେ ପାଗଳ ହେଇଯିବେ ବାବୁ।
ହଁ ବାବୁ, ସେ ଜିନିଷ ଦେଖି ସାରିଲା ପରେ ଆପଣ ତ ଭାରି ଖୁସି ହେଇଯିବେ।
ଦେଖିବେ ବାବୁ, ଏଇ ଦେଖନ୍ତୁ ବାବୁ, ଇଏ ହେଉଛନ୍ତି ସେଇ ଲୋକ। ପିଲାମାନେ ଆପଣ ସେ ତାଙ୍କ ସ୍କୁଲରେ ସାଥିକି ସେ ସାଇକେଲରେ ଯାଉଥିଲେ,
ସାଙ୍ଗ ହେଇ ଖେଳୁଥିଲେ ଆଉ ସାଙ୍ଗ ହେଇ ବୁଲୁଥିଲେ,
ଆଉ ଆପଣ ଯିଏ ଯାହା କହୁଥିଲେ ସେ ଲୋକ ଆପଣଙ୍କୁ ଢିସୁମ କରି ମାରୁଥିଲେ ଲୋକକୁ।
ଆଉ ତାକୁ ଯିଏ ଯାହା କହୁଥିଲେ ଆପଣ ତ ତାକୁ ଜମା ଛାଡୁନଥିଲେ।
ଆଉ ମେଳା ମହୋତ୍ସବ ବୋଲେ ଆପଣଙ୍କ ଦି ଜଣ ଗୀତ ଶୁଣି ହଜାର ହଜାର ଲୋକ ରୁଣ୍ଡ ହେଇଥିଲେ ବାବୁ।
କୋଉ ଗୀତ ଜାଣିଛନ୍ତି ବାବୁ? ସେଇ ଗୀତ।
ସାହସ କଲୁ କେମିତି ବେ? ଗୋଟେ ବିଶ୍ୱାସଘାତକର ଫଟୋ ସହିତ ମୋ ଫଟୋ ଯୋଡ଼ିବାକୁ ସାହସ କଲୁ କେମିତି ବେ? ଗୋଟେ ଖୁନି ଆସାମୀର ମୁହଁ ସହିତ ମୋ ମୁହଁକୁ ଯୋଡ଼ିବାକୁ ସାହସ କଲୁ କେମିତି ବେ?
ବାବୁ, ସେ ଫଟୋଟା ସେ ଯୋଡ଼ିନି ବାବୁ।
ଆଉ ସେ ଫଟୋଟା କଣ ଆପେ ଆପେ ଆସି ସେ ଯୋଡ଼ିଗଲା?
ବାବୁ, କାନାର ମୋର ସେ ବାହାର ଘର ସଫା କରୁଥିଲୁ, ଆଉ ସଫା କରିସାରିଲା ପରେ ଅଳିଆ ଗଦାକୁ ଅଳିଆ ନେଇଗଲା ବେଳକୁ ସେ ଫଟୋଟା ବାହାରି ପଡିଲା।
ମୁଁ ଶୁଣିଥିଲି ବାବୁ, ଏଇଟା କୋଉ ପିଲାବେଳର ଫଟୋ, ଆଉ ଏ ହେଉଛନ୍ତି ତମ ଭଲ ସାଙ୍ଗ ବୋଲି ମୋ ମା କହୁଥିଲେ।
ହଁ,
ହେଲେ ମୁଁ ଜାଣୁଥିଲି ବାବୁ, ଏଇ ବାବୁ ଜଣ ତମ ଶତ୍ରୁ ବୋଲି।
ମାଟା ଜମା ବି ଭଲ ଲୋକ ନୁହଁ।
ଆଉ ଏ କଥା ଜାଣିଥିଲେ ମୁଁ କେବେଠୁ ଏଠି ପେଟ୍ରୋଲ ପକେଇ ଫଟୋ ଚିରି ଦେଇଥାନ୍ତି।
ଶୁଣ କାନା, ଯିଏ ଆମ ବାବୁଙ୍କ ମନକୁ କଷ୍ଟ ଦେଇଛି ତାକୁ ଆମେ ଜମା ବି ଛାଡ଼ିବାନି, ସେ ଫଟୋ ହଉ କି ଭଲ ହଉ।
ନା ଛାଡ଼ିବେନି। ଯା ଯା।
ଆଉ ସେପଟେ ସେଇଠି ଯାଉ, ତମେ ତମ ବାଟକୁ ଯାଅ, ମତେ ମୋ କାମ କରିବାକୁ ଦିଅ। ଆରେ ଯାଅ। ଦେଖିପାରୁଛୁ ତ ଦେବୀତୋଷ ମିଶ୍ର, ଏକା ମୁଁ ନୁହେଁ, ମୋ ଚତୁର୍ପାର୍ଶ୍ୱରେ ଥିବା ସମସ୍ତ ମଣିଷ ତତେ ଘୃଣା କରୁଛନ୍ତି। ତୁ ଭାବି ପାରୁଛୁ ନା ଦେବୀତୋଷ ମିଶ୍ର, ତୋ ଫଟୋ ଜାଳିବା ପାଇଁ ମୁଁ ମନା କାହିଁକି କଲି? ଆରେ ତୋ ଉପରେ ଦୟା କଲି, ଦୟା। ହେଲେ ମତେ ଦେଖ, ଏ ଅଚଳାଚଳ ସମ୍ପତ୍ତି, କୋଠା, ଗାଡି, ବ୍ୟାଙ୍କ ବାଲାନ୍ସର ମାଲିକ ମୁଁ। ଆଶୁତୋଷ ଗୋଟେ ଦାଣ୍ଡର ଭିକାରୀ, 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 ଭିକାରୀ। ସେଥିପାଇଁ ଦାୟୀ ତୁ ନୁହେଁ, ତୋ ବର୍ବାଦୀ ପାଇଁ ଦାୟୀ ହଉଛୁ ତୋ ସ୍ତ୍ରୀ ଗୀତା। ହେଲେ ତୁ କଣ କଲୁ? ଆରେ ସମ୍ପର୍କର ପ୍ରଜାପତିକୁ ପାଦରେ ଆଡ଼େଇ ଦେଇ ସମ୍ବଳକୁ ହାତରେ ଜାବୁଡ଼ି ଦେଲୁ ଯେ ସାରା ପର ପାଖରେ ଜୀବନ ସାରା ହାତ ବତେଇଲୁ, ହାତ। ଆଉ ତୋ ସ୍ତ୍ରୀ ଗୀତା ଏ ଅଚଳାଚଳ ସମ୍ପତ୍ତିର ମାଲିକ ହେଇଥାନ୍ତା, ଆଜି ସେ ଦାଣ୍ଡର ଭିକାରୁଣୀ। ଓଳିଏ ଖାଇଲେ ଓଳିଏ ଉପାସ, ରାତିରେ ଖାଇଲେ ସକାଳେ ଉପାସ। ପାଇଛି ମୋ ସହିତ ବେଇମାନ କରିବାର ପ୍ରତିଦାନ ସେ ଠିକ ଭାବରେ ପାଇଛି। ପ୍ରତାରଣା ଦେଇଛି, ବର୍ବାଦ ହେଇଛି, ପ୍ରତିଶ୍ରୁତି ଭାଙ୍ଗିଛି, ଆଖିରୁ ଲୁହ ଗଡ଼ାଉଛି, କାନ୍ଦୁଛି ସେ ଗୀତା। ଠିକ ଠିକ କରିଦେଇଛି ସେ।
ଗୀତା, ଆରେ ତମେ ଏଯାଏ ଶୋଇନ?
ନାଇଁ, ମାନେ ମୁଁ
ଆରେ କଣ ହଠାତ୍ ଏମିତି ଚମକି ପଡ଼ିଲ?
ନାଇଁ ନାଇଁ ନାଇଁ,
ହାତରେ କଣ ଧରିଛ? ମୁଁ ପଚାରୁଛି, ହାତରେ କଣ ଧରିଛ ତମେ?
କିଛି ନାହିଁ, କିଛି ନାହିଁ ତ।
ମତେ ଲୁଚଉଛ? କହିବା ଦରକାର ନାହିଁ, ମୁଁ ଜାଣିଛି ସେ ଫଟୋ ଭିତରେ କିଏ ଅଛି। ସେ ଠାକୁରଙ୍କ ଫଟୋ ହଉ କି ରାମଙ୍କର ଫଟୋ ହଉ, ସେ କୌଣସି ପୁରୁଣା ପ୍ରେମିକର ଫଟୋ ନା? ମୁଁ ଠିକ କହିଲି ନା ଗୀତା?
ଯଦି ଜାଣିଛ ତାହେଲେ ପଚାରୁଛ କାହିଁକି?
ତାହେଲେ ସ୍ୱାମୀମାନେ କ୍ରୀତଦାସ ଏକଥା ସତ, ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ସେମାନେ ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ଜୀବନ ଥାଏ ଆଉ ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ।
ତମେ ତ ସବୁଦିନ ମଦ ପିଇ ଆସ, କାହିଁ ଆଗରୁ ତ ଏମିତି କଥାବାର୍ତ୍ତା କରୁନଥିଲ? ତା ଛଡ଼ା ତମେ କଣ ଜାଣିନ ଏ ଫଟୋଟି କାହାର, ଏ ଫଟୋ ଭିତରେ ଥିବା ଲୋକଟା କିଏ, ତା ସହିତ ମୋର ସମ୍ପର୍କ କଣ? ଯଦି ଜାଣି ଶୁଣି ଏମିତି ଅଭିନୟ କରିବ, ଏଣୁ ତେଣୁ ମତେ ପଚାରିବ, ତାହେଲେ ଏଇ ଦେଖ ଫଟୋଟି କାହାର।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଏ ଶିଳ୍ପପତି ଦେବୀତୋଷ ମିଶ୍ର ଆଜି ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ ସ୍ୱାର୍ଥପର, ବେଇମାନ ସ୍ୱାର୍ଥପର।
ବନ୍ଦ କର, ବନ୍ଦ କର କହୁଛି।
କାହିଁକି ବନ୍ଦ କରିବି?
ତା ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ବୋଲି।
ଆରେ କଣ କରିବ ତମେ?
କାଢି ଫୋପାଡ଼ି ଦେବି ହାତର ଶଙ୍ଖା, ପୋଛିଦେବି ମୋ ମଥାର ସିନ୍ଦୁର।
ପୋଛି ଦିଅ ସେ ସିନ୍ଦୁର, ପୋଛି ଦିଅ ସେ ସିନ୍ଦୁର, ଖୋଲି ଦିଅ ସେ ଶଙ୍ଖା, କାଚ ସେ ଖୋଲି ଦିଅ। ଆରେ ଏ ଗୀତା, ଆରେ ସେ କାଚ ଭିତରେ କାହାର ରୁଣୁଝୁଣୁ ହଉଛି ଆଉ ସେ ସିନ୍ଦୁର ଭିତରେ କାହା ନାଁ ଉଚ୍ଚାରିତ ହଉଛି ତମେ ଜାଣିନ?
ହଁ ଜାଣିଛି, ଆଶୁତୋଷର।
ହଁ, ଆଶୁତୋଷର। ସେ ତମର କିଏ?
ସେ ମୋ ଜୀବନ।
ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ ଦାୟୀ ହେଉଛ କେବଳ ତମେ।
ଏଥିପାଇଁ ଦାୟୀ ହଉଛ ତମେ। ତାହେଲେ ମୁଁ କହିବି ତମେ ଜଣେ କଳଙ୍କିନୀ।
କଣ କହିବାକୁ ଚାହୁଁଛ ତମେ? କଣ କହିବାକୁ ଚାହୁଁଛ? ଏଇଆ କହିବାକୁ ଚାହୁଁଛ ନା ତମେ? ତମ କଥାବାର୍ତ୍ତାରୁ ମୁଁ ଠିକ ବୁଝିପାରୁଛି। ତମେ ମତେ ଏଇଆ କହିବାକୁ ଚାହୁଁଛ ମୁଁ ଆଶୁତୋଷକୁ ଭୁଲିଯିବି। ହେଲେ ଗୋଟେ କଥା ମନେ ରଖ, ଆଶୁତୋଷକୁ ମୁଁ କେବେ ବି ଭୁଲି ପାରିବିନି। ଏଇ କେବେ ବି ନୁହଁ, କାହିଁକି ନା ମୃତ୍ୟୁ ପୂର୍ବରୁ ବି ମୁଁ ଆଶୁତୋଷକୁ ଭୁଲି ପାରିବିନି।
ହବ, ହଁ, ଭୁଲି ଯିବାକୁ ହବ।
କେବେ ବି ଭୁଲିବିନି। ତମେ ମତେ ଯାହା କହୁଛ କୁହ, କଳଙ୍କିନୀ କୁହ, ବେଶ୍ୟା କୁହ, ଚରିତ୍ରହୀନ କୁହ, ବାରଙ୍ଗନା କୁହ, ଯେତେ ନିନ୍ଦା ଅପବାଦ ଦବା କଥା ଦିଅ, କଳଙ୍କିନୀ କୁହ, ବେଶ୍ୟା କୁହ, ବାରଙ୍ଗନା କୁହ, ଯାହା ନିନ୍ଦା ଅପବାଦ ଦବା କଥା ଦିଅ।
ଏ ଗୀତା,
ହେଲେ ଶୁଣ, କାଲି ବି ମୁଁ ଆଶୁତୋଷକୁ ଭୁଲି ନଥିଲି, ଆଜି ବି ମୁଁ ଭୁଲିବିନି, ମରିବା ପର୍ଯ୍ୟନ୍ତ ବି ମୁଁ ଭୁଲି ପାରିବିନି। ଯୋଉ ନିନ୍ଦା ଅପବାଦ ଦବା କଥା ଦିଅ ମତେ।
ଏ ଗୀତା, ଆରେ ସତରେ ସେ ଆଉ କଣ ଫେରି ଆସିବ? ଆମେ ଦି ଜଣ ଗୋଟିଏ ବାଇକରେ ବସି ବୁଲି ପାରିବୁନୁ? ଆମେ କଣ ଦି ଜଣ ଗୋଟିଏ ପଇଡ଼କୁ ଦିଟା ଷ୍ଟ୍ରରେ ପିଇ ପାରିବୁନୁ? ଆମେ କଣ ଗୋଟିଏ ସାଇକେଲରେ ବସି ବୁଲି ପାରିବୁନୁ?
ମୁଁ ବି ଠାକୁରଙ୍କୁ ଠିକ ସେଇଆ ଡାକୁଛି, ସେଦିନ ଫେରି ଆସନ୍ତା କି, ଆମେ ତିନି ସାଙ୍ଗ ପୁଣି ଏକାଠି ହେଇଯାନ୍ତେ। ଦିନରେ ଆମେ ପ୍ଲାନ୍ କରନ୍ତେ, ସବୁଦିନ ଆମେ ଡ୍ୟୁଟି ଯାଆନ୍ତେ, ଆଉ ରାତିରେ ଖୁବ୍ ବୁଲନ୍ତେ। କେତେ ମଜା ହବ କହିଲ?
ଆରେ ଖୁବ ବଢିଆ ମଜା ହବ।
ହଁ।
ଆରେ ତମେ ଜାଣିଛ ଗୋଟେ ମଜା କଥା?
କଣ କହିଲ, କଣ କହିଲ?
ଆରେ ତମେ ଆଉ ଆସୁ ଯେତେବେଳେ ହାତରେ ଧରି ରାସ୍ତାରେ ଚାଲୁଥିବ, ମୁଁ ତମ ପଛେ ପଛେ କେତେ ପାର୍ଟି କେତେ ପିକନିକ। ଏ ଗୀତା ମନେ ଅଛି ନା?
କୋଉ କଥା?
ଖଣ୍ଡଗିରିରେ ତମର ଆଉ ଆସୁର ଯୋଉ ପାଟିତୁଣ୍ଡ।
କେମିତି ପାଟି କରିବିନି କହିଲ? ସମସ୍ତେ ସମସ୍ତଙ୍କ ପ୍ରେମିକା ପ୍ରେମିକ ନାଁ ଲେଖିଲା ବେଳେ ଇଏ ଲେଖିବେ କଣ ନା ଆସୁ ପ୍ଲସ୍ ଦେବୀ।
ଶଳାଟି ତା ପ୍ରେମିକା ଅପେକ୍ଷା ମତେ ବହୁତ ଭଲ ପାଉଥିଲା।
ହଁ ପରା, ସେଥିପାଇଁ ତମେ ସବୁଦିନ ମଦ ପିଉଛ। ଯେତେ ବୁଝେଇଲେ ବି ମୋ କଥା ଜମା ଶୁଣୁନ।
ନାଇଁ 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 ନାଇଁ, ମଦ ପିଇବା ମତେ ଶିଖେଇନି।
କଣ ନା ନା ନା? ଆଉ କିଏ ଶିଖିଥିଲା?
+2 ସମୟରେ ଲୁଚି ଲୁଚି କେବଳ ଆମେ ସିଗାରେଟ ଟାଣୁଥିଲୁ।
ହଁ, ସତ ନା କଣ?
ହଁ, ଆଉ ଗୋଟେ ମଜା କଥା ଜାଣିଛ ଗୀତା?
କୁହ କୁହ।
ମୁଁ ସବୁବେଳେ ଢିଲା ସାର୍ଟ ପିନ୍ଧେ, କାହିଁକି କହିଲ?
କାହିଁକି?
ସେଇଟା ଢିଲା, ମୋ ସାର୍ଟ ପିନ୍ଧିକି ସେ ଢିଲା କରିଦିଏ, ଆଉ ତା ସାର୍ଟ ପିନ୍ଧିଲେ ମତେ ଢିଲା ହୁଏ। ଆଉ କଲେଜରେ ସାଙ୍ଗମାନେ ମତେ କଣ କହନ୍ତି କହିଲ?
କଣ?
ଢିଲା ଢିଲା ଡାକନ୍ତି।
ସେଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି ଭାଇ। ଦୁଇ ପରିବାର ଏକାଠି ହେବା ପାଇଁ ଆଉ ଖୁବ୍ କମ ସମୟ ବାକି ରହିଲା। ଭାଉଜ ଶୁଣିଲ?
କଣ କହିଲ?
ଆଚ୍ଛା, ତମେ ଭାଇକୁ କିଛି ଜଣେଇ ନାହିଁ?
କେମିତି ଜଣେଇବି? ତମେ ପରା ଜଣେଇବା ପାଇଁ ମନା କରିଥିଲ। ତା ଛଡା ବିନୟ ତମକୁ କଣ ଗ୍ରୀନ ସିଗ୍ନାଲ ଦେଇଛନ୍ତି କି?
ବୁଝିଲ ଭାଉଜ, ବିନୟ ଏବେ ବାହାଘର ପାଇଁ ରାଜି ହେଇଯାଇଛନ୍ତି।
କଣ କଣ? ହଁ, ସତ କହୁଛ?
ହଁ, ସତ କହୁଛି।
ବିନୟ ବାହା ହବା ପାଇଁ ରାଜି ହେଇଗଲେ?
ହଁ ଭାଉଜ, ରାଜି ହେଇଯାଇଛନ୍ତି। ହଁ।
ଆରେ ଆରେ ବିନୟ କିଏ?
ବିନୟ।
ହଁ, କାହା ସହିତ ବାହାଘର ଠିକ ହେଇଯାଇଛି ମୁଁ ତ କାହିଁ ଜାଣିନି।
ଆରେ ବିନୟ ମ, ମାନେ ତମ ଭଉଣୀ ବିନୟକୁ 5 ବର୍ଷ ହେଇଯିବ ଭଲ ପାଉଛନ୍ତି, ଆଉ ମ୍ୟାରେଜ କରିବେ ବୋଲି ଡିସିସନ ନେଇଛନ୍ତି।
ନା ନା, ମୁଁ କି ବିନୟ ଚିହ୍ନିନି।
ମନେ ପଡିଲା ନା?
ନା, ମୋର କିଛି ମନେ ପଡୁନି।
ମନେ ପଡୁନି?
ନା।
ମନେ ପଡୁନି?
ନା।
ଆରେ ମନେ ପକାଅ।
ଏ ଭାଇ, ତତେ ମୁଁ ଗୋଟେ ହିଣ୍ଟସ ଦଉଛି, ଶୁଣ, ତୋର ନିଶ୍ଚୟ ମନେ ପଡିବ।
ନା, ମୋର କିଛି ମନେ ପଡୁନି।
କଣ ଯେ କହିଲି?
ମନେ ପଡିବ କେମିତି ଏ ଶୁଣୁନା, ସେ ମନରେ ଥିଲେ ଜାଗା ଥିଲେ ସିନା ମନେ ପଡିବ। ସେ ମନରେ ତ କେବଳ ଜଣେ ଜାଗା ଆବୁଡ଼ିକି ବସିଛି, ସେ ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଏ ଭାଇ ଶୁଣ, ଯାହା ଘରକୁ ଗଲେ ପ୍ରଥମେ ଦୌଡ଼ି ଆସି ତୋ ପକେଟରୁ ସେ ଚକୋଲେଟ ନେଇଯାଆନ୍ତି, ଆଉ ତତେ କୁହନ୍ତି, ଏ ଦେବୀ ଭାଇ, ତମେ ମତେ ଚକୋଲେଟ ଦେଇଛ ବୋଲି ଜମା ହେଲେ ବି ବଡ ଭାଇକୁ ଜଣେଇବନି। ମନେ ପଡିଲା ନା?
ନା, ମୋର କାହିଁ କିଛି ମନେ ପଡୁନି।
ଭାଉଜ
କଣ ଯେ ମନେ ପଡୁନି? ଶୁଣ ଶୁଣ ଶୁଣ, ଯାହା ଘରକୁ ତମେ ସବୁବେଳେ ଯାଅ, ଯିଏ ଦୌଡ଼ି ଆସି କହେ, ଏ ଦେବୀ ଭାଇ, ତମେ ଆମ ଘରକୁ ଆସିଲେ ନା ଆମ ଘରଟା ଭାରି ଭଲ ଲାଗେ, ତମେ ଆଜି ଦିନଟା ଆମ ଘରେ ରହିଯାଅ ନା। ମନେ ପଡିଲା ନା?
ନା, ମୋର କାହିଁ କିଛି ମନେ ପଡୁନି।
କଣ ଯେ? ଏ ଭାଇ, ତୋର ମନେ ଅଛି ନା, ଯେ ସବୁବେଳେ କୁହନ୍ତି, ଦେବୀ ଭାଇ, ତମେ ଆଉ ମୋ ଭାଇ ଦି ଜଣଙ୍କ ଯୋଡି ଯେମିତି।
ହଁ, କରଣ ଅର୍ଜୁନ। ହଁ, ମନେ ପଇଲା। ଏ ଗୀତା, ହଁ ମନେ ପଇଲା, ମନେ ପଇଲା, ମନେ ପଇଲା।
ମନେ ପଡିଲା କଣ? ମନେ ପଡିଲା?
ହଁ।
ହଁ, ଆମେ ସତ କହୁଛୁ, ମାନେ ତମ ଭଉଣୀ ଖୁସି ବିନୟକୁ 5 ବର୍ଷ ହେଇଯିବ ଭଲ ପାଉଛନ୍ତି।
ହଁ,
କଥାଟା ପରା ମୁଁ ଏବେ ଜାଣିଲି।
ହଁ, ଆଉ ସେଇ ଖୁସିରେ
ଏ ଶୁଣୁନା, ସବୁଠୁ ବଡ କଥା କଣ ଜାଣିଛ ନା?
ହଁ
ମାନେ ଆମ ଖୁସି, ହଁ ମ ଖୁସି ଜାଣିନଥିଲେ ବିନୟ ଆସୁ ଦୁଇ ଭାଇ ବୋଲି, ଆଉ ବିନୟ ଜାଣିନଥିଲେ ତମେ ଦି ଜଣ ଭାଇ ଭଉଣୀ ବୋଲି।
ହଁ, ଆଉ ସେଇ ଖୁସିରେ ମୁଁ ଚାଲିଲି।
କଣ? କୁଆଡେ କୁଆଡେ ଚାଲିଲ?
ଆରେ ନିଶାଟା ଟିକେ ଛାଡିଗଲାଣି, ଯାଉଛି ଆଉ ଗୋଟେ ପ୍ୟାକ୍ ପକେଇ ଦେଇକି ଆସିବି।
ନିଶା ଛାଡିଛି, ଆଉ ଗୋଟେ ପ୍ୟାକ୍ ପକେଇଦବ।
ହଁ,
ହେଇଠି ଅନେଇଲ, ମଦ ପିଇକି ଆସି ଏଠି ଡ୍ରାମା କରିବ ନା କଣ?
ନା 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 ନା, ମୁଁ ଡ୍ରାମା କରିବିନି।
ଆଉ କଣ କଣ ଆଉ କଣ କରିବ?
ଆରେ ମୋ ଅଟୋ ସିଟ୍ ତଳେ ଅଛି, ମୁଁ ଯାଉଛି ଟିକେ ପକେଇ ଦେଇକି ଆସିବି। ମୁଁ ଚାଲିଲି।
ଏ ଶୁଣ, ରାସ୍ତାରେ ଅଟୋ ନେଇକି ଗଲେ ପୋଲିସ ବାଲା ତମକୁ ବାନ୍ଧି ପକେଇବ।
ଅଟୋକୁ ବି ଟେକି ନେବେ।
ହଁ, ଆଉ କୁଆଡେ ଯିବନି କଣ?
ଆରେ କୁଆଡ଼େ ଯିବିନି, କେବଳ ଯିବି ଅଟୋ ପାଖରୁ ସାଙ୍ଗେ ସାଙ୍ଗେ ଆସିବି।
ମାନେ ଅଟୋ ଭିତରେ ତମେ ରଖିଛ। କଣ କହିବି ତମକୁ, ଜମା ପାରି ହବନି। ଏଇ ଅନେଇଲ, ଆସ ଏଠିକି।
ନା, ମୁଁ ଚାଲିଲି। ଆରେ ମତେ ଟିକେ ଏନ୍ଜୟ କରିବାକୁ ଦିଅ।
ଏ ଶୁଣ ଶୁଣୁନ, ଯୋଉଥିପାଇଁ ତମେ ସବୁଦିନ ମଦ ପିଉଥିଲ ସେସବୁ ଟେନସନ ଦୂର ହେଲା, ଆଉ ମଦ ପିଇବା କିଛି ଦରକାର ନାହିଁ।
ହଁ,
ଏବେ ମୋ ସହିତ ଛାଡ଼,
ଆରେ ମତେ ଟିକେ ଏନ୍ଜୟ କରିବାକୁ ଦିଅ।
ଜମା ବି ଏନ୍ଜୟ।
ଏ ହେ, ଏ ଖୁସି,
ଏଇ ପଣ ଦୋକାନୀରେ ବାନ୍ଧିଲି ତମକୁ ନେଇକି ଗଲି। ଚାଲ, ମୁଁ ରୋଷେଇ କରିକି ରଖିଛି, ତମେ ଖାଇବ।
ଭାଉଜକୁ ଟିକେ ବୁଝା, ତୁ ବୁଝା ଟିକେ, ତୋ ଭାଉଜକୁ ଟିକେ ବୁଝା।
ଆସ ଆସ ପରା, ଆସ। କଣ ବୁଝେଇବି?
ଭାଉଜ, ଭାଉଜ ଶୁଣ ଭାଇ, ଦେଖ। ହେ ଭଗବାନ, ସତରେ ବିନୟଙ୍କ ସହିତ ମୋ ବାହାଘର ହେଲେ ସବୁଠାରୁ ଯଦି କିଏ ବେଶୀ ଖୁସି ହୁଏ, ସିଏ ହଉଛି ମୋର ଏଇ ଭାଇ।
କାହିଁକି ନା କେହି ନ ଜାଣିଲେ ବି ମୁଁ ଠିକ୍ ଜାଣିଛି ମୋ ଭାଇ ଏବେ ବି ଆଶୁ ଭାଇକୁ କେତେ ଖୋଜୁଛି, କେତେ ମନେ ପକାଉଛି ତାକୁ। ହଁ, ଏବେ ବି ଆମ ଘର କାନ୍ଥ ଉପରେ ଗୋଟାଏ ନାଲି ରଙ୍ଗର ସାର୍ଟଟେ ଟଙ୍ଗା ହେଇଛି, ଆଉ ସେଇ ପକେଟ ଭିତରେ ସବୁବେଳେ ଗୋଟାଏ ସିଗାରେଟ ପ୍ୟାକେଟ ଥାଏ। ଆଉ ସକାଳ ହେଲେ ମୋ ଭାଇ ମତେ ଡାକିବ, ଖୁସି ଗଲୁ,